ନବନିର୍ମାଣ କୃଷକ ସଂଗଠନ ଯେଉଁ ଜନ ଆନ୍ଦୋଳନ ସଂସ୍ଥା ଭାବରେ ପରିଚିତ ଥିଲା, ଖାଲି ଚାଷୀଙ୍କ ପାଇଁ ଆନ୍ଦୋଳନ କରିବ। ଆମେ କେବଳ ଚାଷୀଙ୍କ ସମସ୍ୟା ନେଇ ଲଢ଼େଇ କରିବୁ ନାହିଁ। ସାମଗ୍ରିକ ଭାବରେ ଓଡ଼ିଶାବାସୀ, ଓଡ଼ିଆଙ୍କ ଅସ୍ମିତା, ଅସ୍ତିତ୍ୱ, ଓଡ଼ିଆଙ୍କ ରୋଜଗାର, ଓଡ଼ିଆଙ୍କ ଶିକ୍ଷା, ଓଡ଼ିଆଙ୍କ ସ୍ୱାସ୍ଥ୍ୟ, ତମାମ ଭାରତବର୍ଷରେ ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଶାର ଯେଉଁ ରିସୋର୍ସ, ଖଣି, ପାଣି, କୋଇଲା, ବକ୍ସାଇଟ୍, କ୍ରୋମ୍, ଜଙ୍ଗଲ, ମାଟି, ନାଲିଗୋଡ଼ି ପାଣିଠୁ ଆରମ୍ଭ କରି ଓଡ଼ିଶାର ଯୁବ ସମାଜ, ସେ ସମ୍ବଳ କେମିତି ଓଡ଼ିଆ ଲୋକଙ୍କ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଆଗକୁ ଯିବ। ରୂପାନ୍ତରିତ ସ୍କୁଲ ମାଧ୍ୟମରେ ନୁହଁ, ସ୍କୁଲର ରେଜଲ୍ଟକୁ ନେଇ କାମକୁ ଯିବ। ଖାଲି ଦରମା ବଢ଼େଇ ଦେଲେ ହେବ ନାହିଁ। ଆମର IAS officer ମାନେ OAS କେତେ ଫିଟ୍, ଆମେ ଆଳୁରେ, ଅଣ୍ଡାରେ, ପିଆଜରେ, ଚାକିରିରେ, ଛୁଞ୍ଚିରେ, ସୂତାରେ, ଛତାରେ, ସାଇକେଲ ଶିଳ୍ପରେ ଆଗକୁ ଯାଇଛି, ଆକୁ ନେଇ ଲଢ଼େଇ କରିବୁ। ଓଡ଼ିଶାର ଯୁବ ସମାଜ ଯେଉଁମାନେ ନାହାନ୍ତି, ଯେଉଁମାନେ ଦଲାଲି ଗୋଲାମ କରୁନାହାନ୍ତି, ସ୍ଲୋଗାନ ଦେଉଛନ୍ତି "Our CM, our hero"। ଯେଉଁ ବିସିଜେଡ଼ି ପିଲା ଛାତ୍ର ନବୀନକି ଦେଖିପାରନ୍ତି ନାହିଁ, ସେ ସ୍ଲୋଗାନ ଦେଉଛନ୍ତି। ଓଡ଼ିଶା ରାଜନୀତିରେ ସାମ୍ବିଧାନିକ ବିଶୃଙ୍ଖଳା ହେଇଛି। ଜଣେ ଅଫିସର ଓଡ଼ିଶା ସାରା ବୁଲୁଛନ୍ତି, କ'ଣ ସେ କାହିଁ ଯାଉଛନ୍ତି? ଏ ଚର୍ଚ୍ଚାକୁ ନେଇ ଲୋକ ବିରୋଧ କଲେଣି। ଆଗାମୀ ଦିନରେ ତମାମ ଲୋକ ବିରୋଧ ପାଉ। ତମେ କିଏ? ତମେ କାହିଁ ପୋଲିସ ପ୍ରୋଟୋକଲ ଦେଉଛି? ତମେ କାହିଁ ପ୍ରଶାସନ କରିବାକୁ ଆସୁଛି? ଏସବୁ ପ୍ରଶ୍ନ ଉଠିବ। ପାଣ୍ଡିଆନଙ୍କ କଥା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଓଡ଼ିଶା ରାଜନୀତିରେ ଭାରତୀୟ ଜନତା କଂଗ୍ରେସ ଯେଉଁ କଦମ ଉଠେଇ ପାରୁନାହାନ୍ତି, କଂଗ୍ରେସ କ୍ଲିୟରାନ୍ସ ଦେଉନାହିଁ, ବିଜେପି ପାର୍ଟି କରୁଛି କିନ୍ତୁ କ୍ଲିୟରାନ୍ସ ଲଢ଼ିବାକୁ ସେ କଥା ହେବନି। ନବୀନଙ୍କ ସାଙ୍ଗରେ ଗୋଟେ ଅଘୋଷିତ ଯୁଦ୍ଧ ଘୋଷଣା ହେବ। ଓଡ଼ିଆ ଲୋକ 24 ବର୍ଷର କୈଫତ ମାଗିବେ। ଲମ୍ବା ସମୟ ଧରି ତୁମକୁ ଭୋଟ ଅଜାଡ଼ି ଦେଇଛୁ, ଦିନେ ଝୁଣ୍ଟିନ। ଏତେ ବଡ଼ ଲମ୍ବା ଶାସନରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାକିରି ଆମର କ'ଣ ହେଇଛି, ସେ ହିସାବକୁ ସେ ନିର୍ବାଚନରେ ହସ୍ତକ୍ଷେପ କରିବୁ। ଖୁବ୍ ଶୀଘ୍ର ଦଳର ନାମ ଘୋଷଣା ହେବ, ନିର୍ବାଚନ କମିଶନ ଆପ୍ଲାଏ କରିବୁ, ନହେଲେ ପ୍ରତିନିଧିମାନେ ଯେମିତି ଠିଆ ହୁଅନ୍ତି ସେ ମାଧ୍ୟମରେ ଯିବୁ। କିନ୍ତୁ ଓଡ଼ିଶା ରାଜନୀତି ଆଠୁ ହସ୍ତକ୍ଷେପ ଆରମ୍ଭ ହେଲା, ଏଥିପାଇଁ ମାନସ ମନ୍ଥନ ଆଜି ଆରମ୍ଭ ହେଇଛି।